ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ତ ଆଜିର ଭିଡ଼ିଓରେ ଆମେ କେତୋଟି ଟିପ୍ସ ଆଉ ଟ୍ରିକ୍ସ ବିଷୟରେ ଜାଣିବା, ଯାହାକି ଆମର ଡେ ଟୁ ଡେ ଲାଇଫ୍ରେ କାମରେ ଆସିଥାଏ। ତ ଚାଲନ୍ତୁ ସେସବୁ ଦେଖିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ଦେଖିବା ଚାଲନ୍ତୁ ଆମର ଫାଷ୍ଟ ଭିଡ଼ିଓ। ମୋର ପ୍ରଥମ ଟିପ୍ସଟି ହେଉଛି ଏମିତି ଆମର ଦର୍ପଣକୁ ନେଇକି। ତ ଏମିତିକା ଦର୍ପଣ ତ ଆପଣମାନଙ୍କ ଘରେ ସମସ୍ତଙ୍କ ଘରେ ନିହାତି ଭାବରେ ଥିବ, କାରଣ ଏଇ ଦର୍ପଣକୁ ବ୍ୟବହାର କରିବା ଅତି ସହଜ ହେଇଥାଏ ଆଉ ଆମେ ଯୁଆଡ଼େ ବି ଯାଆନ୍ତି ନା, ସାଙ୍ଗରେ ଆକୁ ଆରାମସେ ଆମେ ନେଇକି ମଧ୍ୟ ଯାଇପାରନ୍ତି। ତ ଆମେ ସମସ୍ତେ ଏମିତିଆ ଦର୍ପଣ ଗୋଟେ ଗୋଟେ ଘରେ ରଖିଥାଉ। କିନ୍ତୁ ଆମେ ତାକୁ ବ୍ୟବହାର କରୁ, କିଛି ଦିନ ଆପଣମାନେ ଆକୁ ବ୍ୟବହାର କଲା ପରେ ଦେଖିବେ ତା ଉପରେ ପୁରା ତେଲର ଦାଗ, ଚିକିଟା ଦାଗ ପୁରା ହେଇଯାଇଥାଏ। ଆମ ମୁହଁଟା ପରିଷ୍କାର ଦେଖାଯାଇନଥାଏ, ପୁରା ଅନ୍ଧାର ଅନ୍ଧାର ଜାଲଜଲା ଟାଇପ୍ର ଦେଖାଯାଇଥାଏ। ମୋ ସାଙ୍ଗେ ତ ଏମିତି ବହୁତ ଥର ହେଇଛି। ମୁଁ ଭାବୁଛି ଆପଣମାନଙ୍କ ସାଙ୍ଗରେ ବି ଏଇ ଅସୁବିଧାଟା ହେଉଥିବ। ତ ଏଇ ଦର୍ପଣରୁ ତେଲ ଚିକିଟା ଦାଗ ଦୂର କରିବା ପାଇଁ ମୋ ପାଖରେ ଗୋଟେ ଜବରଦସ୍ତ ଟିପ୍ସ ଅଛି, ଯାହାକି ମୁଁ ବହୁତ ଥର ପରୀକ୍ଷା କରିଛି ଆଉ ବଢ଼ିଆ ରେଜଲ୍ଟ ମଧ୍ୟ ମୋତେ ମିଳିଛି। ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟି ସେୟାର କଲି। ତ ଯେତେବେଳେ ଆପଣଙ୍କ ଦର୍ପଣରେ ମୁହଁ ଭଲରେ ନ ଦେଖାଯିବ, ଅପରିଷ୍କାର ଲାଗିବ, ଆପଣମାନେ ଟିକେ କ'ଣ କରିବେ, ଦର୍ପଣକୁ ଏମିତି ନେଇ ନେବେ। ଟିକେ ନେଇକି ସେଥିରେ କ'ଣ କରିବେ, ଆମର ଲୁଣ, ଯେଉଁଟାକି ଖାଇବା ଲୁଣ, ଯେଉଁ ଲୁଣକୁ ଆମେ ଘରେ ଖାଇବାରେ ବ୍ୟବହାର କରନ୍ତି, ସେଇ ଲୁଣ ନେଇକି, ଧଳା ଲୁଣ ଟିକେ ଅଳ୍ପ ମାତ୍ରାରେ ଏଠି ଦେଖନ୍ତୁ ମୁଁ ପକାଇ ନେଇଛି। ତ ସେମିତି ଟିକେ ଲୁଣ ଦେଇଦେବେ ଆଉ ଗୋଟେ ଶୁଖିଲା କଟନ୍ କପଡ଼ାଟେ ନେଇଯିବେ। ତା ଉପରେ ଟିକେ ଭଲସେ ରଗଡ଼ିକି ଏମିତି ଏମିତି ଆପଣମାନେ ଚାରି ପାଖରୁ ଘଷି ନେବେ। ଯେମିତି ଏମିତି ଘଷିଲେ କ'ଣ ହେବ ନା, ତାର ଯେତେ ତେଲ ଦାଗ, ଚିକଣ ଦାଗ ଥିବ, ଚିକଟା ଦାଗ ସବୁ କିଛି ସେଇଟା ଦୂର ହେଇଯିବ। ଦର୍ପଣଟା ଦେଖି ପୁରା ନୂଆ ପରିକା ଆମର ପରିଷ୍କାର ମଧ୍ୟ ହେଇଯିବ, ସବୁ ମଇଳା ବାହାରିଯିବ ଆଉ ଦର୍ପଣ ଆମର ସ୍କ୍ରାଚ୍ ବି ହେବାର ନାହିଁ, ଖରାପ ବି ହେବନି, ମୁହଁ ପୁରା ପରିଷ୍କାର ଆମକୁ ଏଥିରେ ଦେଖାଯିବ। ତ ହେଲା ନା ଗୋଟେ ବଢ଼ିଆ ଟିପ୍ସଟେ? ଆମର ଯେତେବେଳେ ଦର୍ପଣ ଖରାପ ହେଇଯାଏ, ଆମେ ଭାବନ୍ତି ଏଇଟା ନଷ୍ଟ ହେଇଗଲା, ଖରାପ ହେଇଗଲା, ଫୋପାଡ଼ି ଦିଅନ୍ତି, ପୁଣି ନୂଆଟେ ନେଇ ଆସନ୍ତି। କିନ୍ତୁ ବିଲକୁଲ ସେମିତି କରନ୍ତୁନି, ଏଇ ଉପାୟଟି କରନ୍ତୁ, ଦେଖିବେ ଦର୍ପଣ ନୂଆ ପରିକା ହେଇଯିବ, ବହୁତ ସାରା ପଇସା ବି ବଞ୍ଚିବ। ତ ଚାଲନ୍ତୁ ଦେଖିବା ମୋର ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସଟି ହେଉଛି, ଦେଖନ୍ତୁ ମୁଁ ଏଠି ଗୋଟେ ଉଲେନ୍ର ଗୋଟେ ବାନିୟନଟେ ନେଇଛି। ଏବେ ତ ଆମର ଶୀତ ଦିନ ଚାଲିଛି ନା, ସମସ୍ତେ ଏମିତି ଉଲେନ୍ର ଜିନିଷ ମୋଷ୍ଟଲି ପ୍ରିଫର୍ କରନ୍ତି ପିନ୍ଧିବା ପାଇଁ ଶୀତ ଦିନେ, କାରଣ ପିନ୍ଧିଲେ ବହୁତ ଆରାମ ଲାଗିଥାଏ ଆମକୁ, ଶୀତରୁ ବି ରକ୍ଷା ମିଳିଥାଏ। ତ ଉଲେନ୍ ଜିନିଷ ଆମେ ଯେତେବେଳେ ବ୍ୟବହାର କରନ୍ତି, ଟିକେ ଅଧିକା ଦିନ ବ୍ୟବହାର କଲେ ବା ତାକୁ ଆମେ ଧୋଇ ସାରିଲା ପରେ ଦେଖିବେ ସେଥିରୁ ଆମର ଏମିତି ରୁମ ରୁମ ଟାଇପ୍ର ବାହାରି ଯାଇଥାଏ। ତ ଏଇଟା ଉଲେନ୍ ବାନିୟନଟା ଅଛି, ଗଞ୍ଜିଟା। ତ ସେଥିରୁ ଦେଖନ୍ତୁ କେମିତି ରୁମ ରୁମ ମୋର ପୁରା ଉଠି ଆସିଛି। ତ ଟିକେ ଅସନା ଲାଗିଥାଏ ପିନ୍ଧିବାକୁ, ବିଲକୁଲ ବି ଭଲ ଲାଗିନଥାଏ, ତ ଟିକେ ମାନେ ଭଲ ଲାଗେନି ଦେଖିବା ପାଇଁ। ତ ତାକୁ ଆମେ କେମିତି ଦୂର କରିପାରିବା? ତ ଦେଖନ୍ତୁ, ଆପଣମାନଙ୍କ ଘରେ ତ ଏମିତି ରେଜର ବା ଯେଉଁଟାକୁ ଆମେ ସେଭିଙ୍ଗସରେ ୟୁଜ୍ କରନ୍ତି, ସେଇ ତ ତାର ସେଇଟା ତ ନିହାତି ଭାବରେ ଥିବ, ତା ଯେଉଁ ହ୍ୟାଣ୍ଡେଲଟା। ତ ତାକୁ ଆପଣମାନେ ସେ ରେଜରଟାକୁ ନେଇକି ଯେଉଁ ଜାଗାରେ ଆପଣମାନଙ୍କର ଏମିତି ଭୁରଭୁର ଟାଇପ୍ର ଏମିତି ରୁବରୁବିଆ ହେଇଥିବ, ସେଇ ଜାଗାରେ ଉଲେନ୍କୁ ମାନେ ଆପଣ କପଡ଼ାଟାକୁ ଭଲସେ ଗୋଟେ ପାଖରୁ ପ୍ରେସ୍ କରିକି ଧରିଦେବେ ଗଞ୍ଜିଟାକୁ, ଆରପଟ ସାଇଡ଼୍ରୁ ଏମିତି ଏମିତି କରିକି ତାକୁ ଟିକେ ଚାଞ୍ଚି ନେବେ, ଯାହାଦ୍ୱାରା କି ଯେଉଁ ରୁମ ରୁମ ଟାଇପ୍ର ରୁବରୁବିଆ ହେଇକି ବାହାରିଥିବ, ସେଗୁଡ଼ା ସବୁ ଆମର ରିମୁଭ୍ ହେଇଯିବ, ବାହାରିଯିବ, ଗଞ୍ଜିଟା ପୁରା ଆମର ପ୍ଲେନ୍ ହେଇଯିବ। ତ ଆମେ ପିନ୍ଧିଲେ ଆଉ ବିଲକୁଲ ବି ଆମକୁ ଅପରିଷ୍କାର ଲାଗିବନି, ଅସନା ଲାଗିବନି, ଆମ ଗଞ୍ଜିଟା ପୁରା ନୂଆ ପରିକା ପ୍ଲେନ୍ ହେଇଯିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ, କାରଣ ଏମିତିଆ ଗଞ୍ଜି ଅସନା ହେଲେ ଆମ ପିନ୍ଧିବାକୁ ଭଲ ଲାଗେନି, ଆମେ ୱେଷ୍ଟ କରିଦିଅନ୍ତି, କିନ୍ତୁ ଏଇଟା ଆମେ କାମରେ ଲଗେଇ ପାରିବା। ତ ଚାଲନ୍ତୁ ଦେଖିବା ମୋର ଥାର୍ଡ଼ ଟିପ୍ସ। ମୋ ଥାର୍ଡ଼ ଟିପ୍ସଟି ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଚୁଡ଼ିକୁ ନେଇକି। ତ ଆମେ ଗୃହିଣୀମାନେ ତ ଚୁଡ଼ି ପିନ୍ଧିବା ପାଇଁ ବହୁତ ହିଁ ପସନ୍ଦ କରନ୍ତି। ତ ଆମେ ବହୁତ ସାରା ଚୁଡ଼ି କିଣିକି ଆଣନ୍ତି, ପିନ୍ଧନ୍ତି ମଧ୍ୟ। କିନ୍ତୁ ଦେଖିବେ ଆପଣମାନେ ଚୁଡ଼ି ପିନ୍ଧିକି ଯେତେବେଳେ ଅଟା ଚକଟନ୍ତି କି ବାସନ ମାଜନ୍ତି, ଅଧିକା ଚୁଡ଼ି ଯଦି ଆମ ହାତରେ ଥିବ, ତାହେଲେ ଆମ ଚୁଡ଼ି ଗୁଡ଼ିକ ତୁଟି ଯାଇଥାଏ। ହାତରେ ତ ଚୁଡ଼ି ପିନ୍ଧିଲେ ହାତ ବହୁତ ଆମର ସୁନ୍ଦର ଦେଖାଯାଏ, ତ ସେଥିପାଇଁ ମୁଁ ଅଧିକା ଅଧିକା ଚୁଡ଼ି ପିନ୍ଧନ୍ତି। କିନ୍ତୁ ଏଇସବୁ ଅସୁବିଧା ଆମକୁ ହେଇଥାଏ ଅଟା ଚକଟିଲା ବେଳେ, ସଫା କଲାବେଳେ। ତ ସେସବୁ ଅସୁବିଧାକୁ ଆପଣମାନେ ଦୂର କରିବା ପାଇଁ ଏଠି ଦେଖନ୍ତୁ, ମୋ ହାତରେ ବି ଟିକେ ଅଧିକା ଚୁଡ଼ି ପିନ୍ଧି ନେଇଛି। ତ ମୁଁ ଯେତେବେଳେ ବାସନ ମାଜେ କି ଅଟା ଚକଟେ କି ଲୁଗା ସଫା କରେ ନା, କଚା କଚି ସମୟରେ ବହୁତ ସମୟରେ ଏତେ ଟଙ୍କା ଦେଇ ଚୁଡ଼ି କିଣିଥାଏ, କିନ୍ତୁ ସେଗୁଡ଼ାକ ତୁଟିଯାଏ। ତ ଏଇସବୁ ଦୂର କରିବା ପାଇଁ ଆପଣମାନେ ଯେତେ ଚୁଡ଼ି ବି ପିନ୍ଧନ୍ତୁ, ଗୋଟେ ବଡ଼ ସେଫ୍ଟି ପିନ୍ଟେ ଏମିତି ହାତରେ ନେଇଯିବେ, ଚୁଡ଼ି ସବୁକୁ ଆପଣମାନେ ଲକ୍ କରିନେବେ। ତ ଏମିତି ଦେଖନ୍ତୁ କେତେ ଫିକ୍ସ ହେଇକି ବଢ଼ିଆ ସେ ରହିଗଲା। ଆଉ ଆମର ଏଇଟା ହଲ ମାନେ ଯେଉଁ ବାରମ୍ବାର ଏପଟ ସେପଟ ହଲ ହଲ ହେବାର ନାହିଁ କି ଆମର ଚୁଡ଼ି ତୁଟିବାର ନାହିଁ। ଗୋଟେ ଜାଗାରେ ଫିକ୍ସ ହେଇକି ରହିଲେ ଆପଣମାନେ ଆରାମସେ ଏଥିରେ ଅଟା ଚକଟିଲେ ଚୁଡ଼ିରେ ଲାଗିବାର ନାହିଁ କି ଆପଣମାନେ କଚା କଚି କଲେ ଚୁଡ଼ି ତୁଟିବାର ନାହିଁ, କିଛି ବି ଆଉ ଅସୁବିଧା ହେବନି। ଯେତେ ଚୁଡ଼ି ପିନ୍ଧିଲେ ଟେନସନ୍ ହିଁ ନାହିଁ। ତ ଏଇ ଟିପ୍ସ ଯଦି ଭଲ ଲାଗିଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଫୋର୍ ଟିପ୍ସ। ଫୋର୍ ଟିପ୍ସଟି ହେଉଛି ମୋର ଘରେ ଥିବା ଏମିତି ଲେମ୍ବୁକୁ ନେଇକି। ତ ଫ୍ରେଣ୍ଡସ୍, ଲେମ୍ବୁ ତ ଆମମାନଙ୍କ ଘରେ ସମସ୍ତଙ୍କ ଘରେ ରହିଥାଏ, ଏଇଟା ଆମର ନିହାତି ଜରୁରୀ ଜିନିଷଟା।
ଖାଇବାରେ ବ୍ୟବହାର କରନ୍ତି, ସରବତ କରିବାରେ ମଧ୍ୟ ବ୍ୟବହାର କରନ୍ତି। ତ ଲେମ୍ବୁ ଯଦି ଆମେ ମାର୍କେଟରୁ ଆଣିକି ତାକୁ ଏମିତି ଘରେ କିଛି ଦିନ ରଖିଦିଅନ୍ତି, ସେଇଟା କ'ଣ ହୁଏ ନା ଶୁଖିଯାଏ, ତା ଚୋପାଟା ପୁରା ହାର୍ଡ଼ ହେଇଯାଏ, କଳା ପଡ଼ିଯାଏ, ରସ ଠିକ୍ସେ ବାହାରେନି। ତ ଆପଣମାନେ ଏ ଅସୁବିଧାକୁ ଦୂର କରିବା ପାଇଁ ଲେମ୍ବୁ ଯେତେବେଳେ ଆଣୁଛନ୍ତି, ସେଥିରେ ଦେଖନ୍ତୁ, ମୁଁ ଏଠି ଟିକେ ସୋରିଷ ତେଲ ନେଇଛି। ସୋରିଷ ତେଲକୁ ନେଇକି ଲେମ୍ବୁର ଚାରି ପାଖରେ ଭଲସେ ଟିକେ ଲଗେଇଦେବେ, ମାନେ ଗୋଳେଇଲା ପରିକା କରିଦେବେ, ଯେମିତି ଚାରି ପାଖରେ ତା'ର ସୋରିଷ ତେଲ ଲାଗିଯିବ। ତ ଏଠି ମୁଁ ସୋରିଷ ତେଲ ବଢ଼ିଆ ସେ ଲଗେଇ ନେଇଗଲି। ଲଗେଇଦେଲେ କ'ଣ ହେବ? ଚିକଣିଆ ହେଇକି ତା ଉପରଟା ରହିଲା, ଆଉ ଡ୍ରାଏ ହେବନି, ଶୁଖିବନି, ରସ ବଡ଼ା ବରାବର ବାହାରିବ, ବଢ଼ିଆ ସେ ବାହାରିବ, କଳା ବି ପଡ଼ିବନି। ତ ତାକୁ ନେଇକି ମୁଁ ଏଠି ଗୋଟେ ଡବାରେ ରଖିଦେଇଛି। ଆପଣମାନେ ଏମିତି ପ୍ଲାଷ୍ଟିକ୍ ଡବାରେ ରଖିପାରିବେ, ନାହିଁ ତ ଜରି ମଧ୍ୟରେ ରଖିକି ଫ୍ରିଜ୍ରେ ରଖିଦିଅନ୍ତୁ। ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ଲେମ୍ବୁ ଚାଲିଯିବ, ବିଲକୁଲ ବି ଲେମ୍ବୁ ଖରାପ ହେବନି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ମୋର ଫିଫ୍ଥ ଟିପ୍ସ। ମୋର ଫିଫ୍ଥ ଟିପ୍ସଟି ହେଉଛି ଅଟାକୁ ନେଇକି। ତ ଫ୍ରେଣ୍ଡସ୍, ଅଟା ଆମେ ଯେତେବେଳେ ବ୍ୟବହାର କରନ୍ତି, ଆମେ ଯେତେବେଳେ ରୁଟି ବେଲିବା ପାଇଁ ତ ମୋଷ୍ଟଲି ବ୍ୟବହାର କରନ୍ତି। ତ ଯେତେବେଳେ ଆମେ ରୁଟି ବେଲନ୍ତି ନା, ଅଟାକୁ ଏମିତି ଗୋଟେ ମୁଁ ଏଠି ମଗ୍ରେ ରଖିଛି, ଆପଣମାନେ କିଏ ତ ଡବାରେ ରଖୁଥିବେ କି ଛୋଟ ଗ୍ଲାସ୍ରେ ରଖୁଥିବେ। କିନ୍ତୁ ବାରମ୍ବାର ଯେତେବେଳେ ଆମେ ଅଟାରେ ହାତ ବୁଡ଼େଇକି ଆଣିକି ତାକୁ ଯେତେବେଳେ ରୁଟି ବେଲିବା ପାଇଁ ବ୍ୟବହାର କରନ୍ତି, ସେଥିରେ କ'ଣ ହୁଏ ନା ଓଦା ଅଂଶ ବାଜିକି ଅଟା ଗୁଡ଼ାକ ଆମର ଗେଟାଳିଆ ପଡ଼ିଯାଏ, ନାଇଁ ତ ସେଥିରେ ମଏଶ୍ଚର ଆସିକି ଆମର ପୋକ ହେବାରେ ସମସ୍ୟା ଦେଖାଯାଇଥାଏ, ପୋକ ଜାଲ ବାନ୍ଧିଥାଏ, ଅଟା ଗୁଡ଼ିକ ବିଣ୍ଡା ହେଇକି ନଷ୍ଟ ହେଇଯାଏ। ତ ସେଥିପାଇଁ ସେଇ ଅସୁବିଧାକୁ ଦୂର କରିବା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ଡବାଟେ ରଖିନେଇଛି। ମୁଁ ଏଠି ଗୋଟେ ପାଉଡ଼ର ଡବାଟେ, ପଣ୍ଡ୍ସର ପାଉଡ଼ର ଡବାଟେ ମୋ ପାଖରେ ଥିଲା, ପାଉଡ଼ର ସରିଯାଇଛି, ତ ସେଇ ଡବାକୁ ମୁଁ ଏଠି ୟୁଜ୍ କରିଛି। ତାକୁ ଧୋଇକି ପରିଷ୍କାର କରିଦେଇଛି ବଢ଼ିଆ ସେ, ତାପରେ ଖରାରେ ଶୁଖେଇ ଦେଇଛି, ତାପରେ ତାକୁ ମୁଁ ଏଠି ବ୍ୟବହାର କରୁଛି। ଆପଣମାନେ ଏଇ ପାଉଡ଼ର ବଦଳ ଡବାରେ ଆପଣମାନେ ଯେକୌଣସି ଡବା ଆପଣମାନେ ଏଠି ନେଇପାରିବେ, ଯେକୌଣସି ପାଉଡ଼ର ଡବା ବା ଅଲଗା ଯେକୌଣସି ଡବା ବି ଆପଣମାନେ ୟୁଜ୍ କରିପାରିବେ, ଯାହାର ଛୋଟ ମୁହଁ ଥିବ। ତ ଏଠି ମୁଁ ଡବାରେ ଦେଖନ୍ତୁ ଅଟାକୁ ଟିକେ ଭରି ନେଉଛି। ଏଥିରେ ଅଟାକୁ ଭରିକି ଆମେ ଏଥିରେ ରୁଟି କରିବା ନା, ଦେଖିବେ ଆଉ ବେଶୀ ବେଶୀ ଅଟା ବିଲକୁଲ ବି ଆମ ହାତରେ ଆସିବନି କି ଅଟା ଏଣେ ତେଣେ ଆମର ପଡ଼ିବାର ବି ନାହିଁ କି ବେଶୀ ଅଟା ନଷ୍ଟ ବି ହେବାର ନାହିଁ। ଆମେ ଅଳ୍ପ ଅଳ୍ପ ଟିକେ ଛିଞ୍ଚି ଛିଞ୍ଚି ଏଠି ବ୍ୟବହାର କରିବା, କାରଣ ଅଟା ବି ଯେତେବେଳେ ଆମେ ରୁଟି ବେଲନ୍ତି, ଅଧିକା ଅଧିକା ଅଟା ଆଣିକି ଛିଞ୍ଚିକି ରୁଟି ବେଲନ୍ତି, ଚାରି ପାଖରେ ଅଟା ପଡ଼ିଥାଏ, ଅଧିକା ଅଧିକା ଅଟା ଆସିକି ଚାରିପଟ ଆମର ଅସନା ବି ହେଇଯାଏ। ତ ସେସବୁ ଅସୁବିଧା ବି ଆମର ଦୂର ହେବ। ଅଳ୍ପ ଟିକେ ଟିକେ ଅଟା ଆସିକି ଛିଞ୍ଚି ହେଇକିରି ଆମର ରୁଟି ବେଲି ହେବ, ଚାରି ପାଖରେ କିଛି ପଡ଼ିବନି, ଅସନା ହେବନି। ଯେତିକି ଦରକାର ଆମେ ସେତିକି ମାପରେ ବ୍ୟବହାର କରିପାରିବା। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସଟେ। ଆପଣମାନେ ଏମିତି ଡବାର ବ୍ୟବହାର କରନ୍ତୁ, ବଡ଼ ଜାଗାରେ ନ ରଖି ଛୋଟ ଜାଗାରେ ରଖିକି ରୁଟି ବେଲନ୍ତୁ, ରୁଟି ବଢ଼ିଆ ସେ ବେଲି ହେବ ଏବଂ ଅଳ୍ପ ଜାଗା ବି ଆମର ସ୍ପେସ୍ ବି ଅଳ୍ପ ନେବ ଏବଂ ବହୁତ ବଢ଼ିଆ ରହିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ।